କେବେ ଭାବିନଥିଲି ଜିତୁ ମୋ ସହିତ ଏମିତି କରିଦେବେ ବୋଲି। ଏତେ ଦିନରୁ ଥିବା ସେ ଭଲ ପାଇବାକୁ ଏମିତି ମନରୁ ବାହାର କରିଦେବେ ବୋଲି। ସତରେ ମୁଁ ତା ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚିବାକୁ ଚାହୁଁନି। ଯାହାକୁ ମୁଁ ଏତେ ଭଲ ପାଉଥିଲି, ଆଜି ସେ ମୋ ସହିତ ଏମିତି କାହିଁକି କରିଦେଲା? ଏମିତି ତା କଥା ଭାବି ଭାବି ବଞ୍ଚିବା ଅପେକ୍ଷା ମରିଯିବାଟା ହିଁ ବହୁତ ଭଲ।
ହ୍ୟାଲୋ ମାମା।
ହଁ ସାଙ୍ଗ, କେତେ ଦିନ ପରେ ତୋ କଲ୍ ଆସିଲା?
ସେ କଥା ଛାଡ଼, ତୁ ଏବେ କେଉଁଠି?
ମୁଁ ଭୁବନେଶ୍ୱରରେ ଅଛି।
ହଉ ଶୁଣ, ମୁଁ କାଲି ଯାଇ ଭୁବନେଶ୍ୱରରେ ପହଞ୍ଚୁଛି, ତୁ ମୋ ସହ ଯେମିତି ହେଲେ ଦେଖା କରିବୁ।
ଭୁବନେଶ୍ୱର? ତୋର ପୁଣି ଏଠି କି କାମ ପଡ଼ିଲା?
ହଁ, ଗୋଟେ ବଡ଼ କାମଟେ ଅଛି। ଆଉ ମୁଁ ତ ସେଠି ବେଶୀ କିଛି ଜାଣିନି, ମୋତେ ଟିକେ ତୁ ହେଲ୍ପ କରିବୁ।
ହେଲ୍ପ? କଥା କ'ଣ?
ଦେଖ ସାଙ୍ଗ, ତୁ ମୋର ପିଲାଦିନର ସାଙ୍ଗ, ତୋ ଆଗରେ କିଛି ଲୁଚେଇବାଟା ମୋତେ ଠିକ୍ ଲାଗୁନି। ମୁଁ ତୋ ପାଇଁ ଗୋଟେ ଜିଜୁ ଠିକ୍ କରିଦେଇଛି, ଆଉ ସେ ଭୁବନେଶ୍ୱରରେ ରହୁଛନ୍ତି, ଆଉ କାଲି ସେ ମୋତେ ଦେଖା କରିବା ପାଇଁ ଡାକିଛନ୍ତି।
ଆଚ୍ଛା, ତୋ ସାଙ୍ଗ ଆସିକି ଏଠି 5 ବର୍ଷ ହେଲାଣି ରହିଲାଣି, ତା କଥା ତୋର ଥରେ ମନକୁ ଆସିଲାନି? କାଇଁ ମୋତେ ତ କେବେ ଦେଖା କରିବାକୁ ଆସିନୁ, ଆଉ ଏବେ ପୁଅ ସେଟିଂ କରୁ କରୁ ସିଧା ଭୁବନେଶ୍ୱର।
ତୁ ବି ନା ସାଙ୍ଗ, ଦେଖୁଛୁ ତ ମୁଁ ଏଠି କେତେ କାମରେ ବ୍ୟସ୍ତ ରହିଯାଉଛି। ଆଉ ହଁ, ତୋ କଥା ଯଦି ମୁଁ ମୋ ମନରୁ ବାହାର କରିଦେଇଥାନ୍ତି, ତାହେଲେ କ'ଣ ଭୁବନେଶ୍ୱର ଯିବା ପୂର୍ବରୁ ତୋତେ କଲ୍ କରିଥାନ୍ତି?
ହଉ ହଉ, ଜଲ୍ଦି ଆସିବୁ। ସତରେ ମୁଁ ସିନା ପ୍ରେମରେ ଧୋକା ଖାଇଲି, ହେଲେ ରୋଜାକୁ ତା ଭଲ ପାଇବା ମିଳିଯାଉ।
ହଁ ମାମା, ତୁ ଏବେ କେଉଁଠି ଅଛୁ?
ମୁଁ ତ ଷ୍ଟେସନରେ ଅଛି, ତୋ ଅପେକ୍ଷାରେ ବସିଛି। ହେଲେ ତୋ ଟ୍ରେନ୍ କେତେବେଳେ ଆସିବ? ଆଉ ଜିଜୁଙ୍କ ସହିତ କେଉଁଠି ଦେଖା କରିବୁ?
ଆରେ ସେ ବି ଷ୍ଟେସନରେ ଅଛି।
ହଉ ହଉ, ଆସ।
ମାମା, ମୋ ସାଙ୍ଗ।
ସତରେ ପୁଅ ବାହାନାରେ ହେଉନା କାହିଁକି, ତୋ ସହିତ ଦେଖା ତ ହେଲା। ଚାଲ ଯିବା।
ତୁ ଯାଇ ଗାଡ଼ି ବାହାର କର, ଜିତୁ ବି ଏଇ ଷ୍ଟେସନରେ ଅଛି, ମୁଁ ତାକୁ ନେଇ ବାହାରୁଛି।
ଜିତୁ?
ଆରେ ହଁ, ତୋ ଜିଜୁ। ତୁ ଆଉ କିଛି କହନି, ଚାଲ ଯିବା, ବହୁତ ଡେରି ହେଇଗଲାଣି।
ହଉ, ତୁ ଆସ।
ହ୍ୟାଲୋ ଜିତୁ।
ରୋଜା, ତୁମେ ସତରେ ଆସିଛ? ମୋର ବିଶ୍ୱାସ ହେଉନି।
ଚାଲ, ବାହାରେ ମୋ ସାଙ୍ଗ ଗାଡ଼ି ଧରି ଅପେକ୍ଷା କରି ବସିଛି, ଯିବା।
ହଉ, ଠିକ୍ ଅଛି।
ଜିତୁ ଏଠି କ'ଣ କରୁଛି?
ଆସ ଜିତୁ, ଏଇଟା ମୋ ସାଙ୍ଗ ଗାଡ଼ି, ସେ ଆମକୁ ଆଜି ସବୁଆଡ଼େ ବୁଲେଇବ।
ନମସ୍କାର।
ଏ ମୋତେ ଛାଡ଼ି ମୋ ସାଙ୍ଗ ସହିତ, ଛି ଜିତୁ।
ଓଏ, କ'ଣ ଭାବୁଛୁ? ସେ ତୋତେ କ'ଣ କହୁଛନ୍ତି ବା?
ହଁ, ନମସ୍କାର।
ଏବେ ଯିବା?
ଆଚ୍ଛା ରୋଜା, ତୋର ଜିତୁଙ୍କ ସହିତ କେମିତି ଦେଖା ହେଲା?
କିଛି ନାହିଁ ସାଙ୍ଗ, ଫେସବୁକ୍ରେ ଆଉ କିଛି ଦିନର କଥାବାର୍ତ୍ତା ଭିତରେ ସେ ମୋ ମନକୁ ଚୋରେଇ ନେଇଛନ୍ତି, ଆଉ ବହୁତ ଜଲ୍ଦି ଆମର ମ୍ୟାରେଜ୍ ହେବାକୁ ଯାଉଛି। ଆଚ୍ଛା ସାଙ୍ଗ, ମୁଁ ଶୁଣିଥିଲି ତୋର ବି ବୟଫ୍ରେଣ୍ଡ ଅଛି ବୋଲି, ସେ ଏବେ କେଉଁଠି?
ଅଛି ନୁହେଁ, ଥିଲା। ଏଇ କିଛି ଦିନ ହେବ ସେ ମରିଗଲା।
ମନ ଦୁଃଖ କରନି, ଗାଡ଼ି ରଖ, କିଛି ଖାଇବା। ତମେ ଗାଡ଼ିରେ ବସିଥାଅ, ମୁଁ କିଛି ଖାଇବା ନେଇ ଆସୁଛି।
ବାହା ଜିତୁ ବା, ମୋ ଆଗରେ ପରିବାରର ନାଟକ ଦେଖାଇ ବହୁତ ଭଲ ଖେଳ ଖେଳିଦେଲ। ଭଗବାନ କରନ୍ତୁ କେହି ତୁମ ସହିତ ଏମିତି ନ କରୁ। ଆଶା କରୁଛି ମୋ ସହ ଯାହା କିଛି କରିଦେଲ, ସେସବୁ ମୋ ସାଙ୍ଗ ସହିତ ଯେମିତି ନ ହୁଏ।